ହେ ଅଳଙ୍କାର ଯେତେ ପିନ୍ଧିଛ କେନୁ ଜନ୍ମ ହେଲା?
ଏଇଟା ସୁନାରଟା ସବୁ ଗୋ।
ହଁ।
ଏଇ ସୁବର୍ଣ୍ଣଟା କେନୁ ସର୍ବପ୍ରଥମେ ଜନ୍ମ ସେଇ ସୁବର୍ଣ୍ଣକୁ ସମସ୍ତେ ଆମେ ଧାରଣ କରୁଛୁ।
ହଁ, କେନୁ ଜନ୍ମ ହେଲା?
ହେ ଶୁଣ ଶୁଣ ଗୋ ମୋର ମୋହନ, ଏ ତ ପୁରାଣ ଜ୍ଞାନ। ବ୍ରହ୍ମବୈବର୍ତ୍ତ ପୁରାଣ କଥା ତୁମେ କର ଶ୍ରବଣ। ଏକ ଦିନ ସ୍ୱର୍ଗପୁରରେ ସୁଧର୍ମା ସଭା ଜାଣ, ରମ୍ଭା ଉର୍ବଶୀ ମେନକା ଯେ ନୃତ୍ୟ କରିଲେ ପୁଣ। ନନିଲ, ଆମେ କଲିଯୁଗେ ଯେନ୍ତା ଇଲେକ୍ସନ ହେସି, ଭୋଟ ଦେସୁଁ, ଠିକ ସେନ୍ତା ସ୍ୱର୍ଗପୁରରେ ବି ହେନ୍ତା ଇଲେକ୍ସନ ହେସି।
ବାବା। ହଁ ହଁ ହଇ ଗୋ। ହଁ ହଁ।
ମୁଇଁ ତ ଦେଇଯିବି ଗୋ ଆସନ୍ତା 22 ତାରିଖ ସ୍ୱର୍ଗକେ ଭୋଟ।
ସ୍ୱର୍ଗପୁରରେ ଭୋଟ ହେଲେ କିଏ ସରକାର ହେସନ୍ ଜାଣିଛ?
କିଏ ଗୋ?
ଇନ୍ଦ୍ର ରାଜା।
ହଁ।
ଯିଏ ଯଦି ଇନ୍ଦ୍ର ଆସନରେ ବସବା, ସେଇ ସବୁ ଦେବତାଙ୍କର ରାଜା ହେବେ।
ହଁ ହଁ।
ତ ଇନ୍ଦ୍ରର ସଭାରେ ରମ୍ଭା, ଉର୍ବଶୀ, ମେନକା ସଦା ସର୍ବଦା ନୃତ୍ୟ କରି କରି ସମସ୍ତଙ୍କୁ ଖୁସି କରେ।
ହଁ ହଁ।
ତିନିଟା ଅପସରା।
ହଇ ଗୋ।
ତ ଯେତେବେଳେ ରମ୍ଭା, ଉର୍ବଶୀ ଏବଂ ମେନକା ନୃତ୍ୟ କରୁଥିଲେ, ଆଗ ରମ୍ଭାଙ୍କର ସ୍ତନ ଦେଖିଣ ଅଗ୍ନି ଦେବ ଯେ ଜାଣ, ସହି ନ ପାରିଲେ ନଣନ୍ଦେ ଶୁଣ ଦେଇ ତୁ ମନ।
ହଏ।
ଯେତେବେଳେ ରମ୍ଭା ନାଚୁଛନ୍ ଇନ୍ଦ୍ରର ସଭାରେ, ରମ୍ଭାଙ୍କର ସ୍ତନ ଯୌବନକେ ଦେଖିକରି ଅଗ୍ନି ଦେବତା ସହି ନେଇ ଆଗ ଅଗ୍ନିଙ୍କର ବ୍ରହ୍ମସ୍ଥଳିତ ହେଲା ନଣନ୍ଦେ ଶୁଣ।
ହଁ। ହଇ ଗୋ। ହଁ ହଁ।
ଅଗ୍ନିଦେବଙ୍କର ବ୍ରହ୍ମ ଯେ ସ୍ଖଳିତ ହେଲା ନଣନ୍ଦେ, ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ତୁରିତେ। ହେ ସୁରନନୀ, ତ ଅଗ୍ନି ଦେବତା ରମ୍ଭାଙ୍କର ସ୍ତନ ଦେଖିକରି ଯେତେବେଳେ ସହି ନାଇଁ ପାଇଲେ, ତାଙ୍କର ଅଙ୍ଗରୁ ବ୍ରହ୍ମ ସ୍ଖଳିତ ହେଇକରି ବାହାରିଗଲା।
ହଁ ହଁ। ହଇ ଗୋ। ହେଲା।
ଆଗ ସେହି ବ୍ରହ୍ମ ଯାଇ ପୀତ ଯେ ବସନରେ ପଡ଼ିଲା, ଅଗ୍ନିଙ୍କର ବ୍ରହ୍ମରୁ ନନି ସୁବର୍ଣ୍ଣ ଜନ୍ମ ହେଲା। ତ ସେହି ସମୟରେ ଅଗ୍ନି ଦେବତା ପୀତ ବସ୍ତ୍ର ଧାରଣ କରୁଛନ୍ତି।
ହଁ।
ତ ପୀତ ବସ୍ତ୍ରରେ ଯେତେବେଳେ ବ୍ରହ୍ମ ଯାଇକରି ପଡିଯାଇଛି, ଠିକ ସେନ୍ତା ସୁବର୍ଣ୍ଣ ପରି ଚମକୁଛେ ଅଗ୍ନି ଦେବତାଙ୍କର ବ୍ରହ୍ମ।
ହଇ ଗୋ। ହଁ, ହଁ।
ତ ସବୁ ଦେବତା ଆଶୀର୍ବାଦ କଲେ।
ହଇ।
ତ ଏଇଟା ତ ଅଗ୍ନି ଦେବତାଙ୍କର ବ୍ରହ୍ମ, ତେଜ ବ୍ରହ୍ମ, ଇ ଆଜିଠାରୁ ସୁବର୍ଣ୍ଣରେ ପରିଣତ ହେଇଯିବ।
ହଁ। ହଇ ଗୋ।
ତ ଅଗ୍ନି ଦେବତାଙ୍କର ବ୍ରହ୍ମରୁ ହିଁ ସୁବର୍ଣ୍ଣଟା ଜନ୍ମ ହେଲା। ତ ସର୍ବପ୍ରଥମେ କେନ୍ ଲଗେ ପଡିଥିଲା ଜାଣିଛ?
କେନ ପଡିଥିଲା?
ଆଗ ସୁମେରୁ ବଲିଣ ପର୍ବତ ଶୁଣ ଦେଇ ତୁ ମନ, ସୁବର୍ଣ୍ଣ ରହିଲା ନଣନ୍ଦେ ଶୁଣ ଶୁଣ ଲୋ ଶୁଣ। ତ ସୁମେରୁ ବୋଲିକରି ଗୋଟେ ପର୍ବତ ଅଛି।
ହଁ।
ସର୍ବପ୍ରଥମେ ସେଇ ପର୍ବତରେ ସୁବର୍ଣ୍ଣଟା ରହିଥିଲା।
ହଇ ଗୋ।
ଆଗ ସେହି ସୁବର୍ଣ୍ଣକୁ ଆମେ ଦେଖ କଲୁ ଧାରଣ,
କଲୁ ଧାରଣ।
ବ୍ରହ୍ମବୈବର୍ତ୍ତ ପୁରାଣରେ ଦେଖ ଅଛି ପ୍ରମାଣ।
କାହ୍ନୁ।
ହଇ କି ରାଧା ମାଇ ଗୋ, ରାଧା ମାଇ।
ଦେଖ, ଯେନ୍ ଆମେ ସୁବର୍ଣ୍ଣ କଲିଯୁଗରେ ଅଳଙ୍କାର ସମସ୍ତେ ମା ଭଉଣୀ ସମସ୍ତେ ଆମେ ଧାରଣ କରସୁଁ। ସର୍ବପ୍ରଥମେ ରମ୍ଭାଙ୍କର ଯୌବନ ଦେଖିକରି ଅଗ୍ନି ଦେବତା ସହି ନାଇଁ ପାଇଲେ। ତାଙ୍କର ବ୍ରହ୍ମ ଯେତେବେଳେ ସ୍ଖଳିତ ହେଇକରି ତାଙ୍କର ପୀତବସନରେ ପଡ଼ିଗଲା, ଠିକ ହଳଦିଆ ବର୍ଣ୍ଣ ପରି ଚମକୁଥିଲା।
ସ୍ଖଳିତ ହେଲା, ପଡ଼ିଗଲା,
ସବୁ ଦେବତାଙ୍କର ଆଶୀର୍ବାଦ କାରଣରୁ ଅଗ୍ନି ଦେବତାଙ୍କର ବ୍ରହ୍ମରୁ ସୁବର୍ଣ୍ଣ ଜନ୍ମ ହେଲା।
ହଁ, ହେଲା ଗୋ।
ଜନ୍ମ ହେଲା,
ସୁମେରୁ ପର୍ବତରେ ଯାଇକରି ରହିଥିଲା ସେ ସୁବର୍ଣ୍ଣ। ସମସ୍ତେ ତାକୁ ଧାରଣ କରି କରି ଆମେ କଲିଯୁଗରେ ମଧ୍ୟ ସୁବର୍ଣ୍ଣ ଧାରଣ କରସୁଁ।
ହଁ ହଁ,
ଏଇଟା ବ୍ରହ୍ମ ବୈବର୍ତ୍ତ ପୁରାଣରେ ଲେଖା ଅଛି ଗୋ ପିଲା।
ଉଲ୍ଲେଖ ଅଛି
ହଁ, କଥା ଗୋଟେ
ଯେ ମାଇ ଶୁଣ ରେ ସଜନୀ, ଆଗୋ କେତେ କହୁ ମତେ ତୁଇ ବାହାନି ବିଛିନି ଗୋ, ଶୁଣ ଶୁଣ ରେ ସଜନୀ।
ଠିକ।
ଛିନା ଛିନି ବଲସି ଗୋ, ବଲ ଛିନା ଛିନି ବଲ।
ଶୁଣ ଶୁଣ ଗୋ ସଜନୀ ବୋଲୁଛନ୍।
ବଲ ହେମ ଛୁନା
ଏ ସଜନା
ସଜନୀ
ସଜନା
ଏମର।
ଶୁଣ ଶୁଣ ରେ ସଜନୀ, ଆର୍ କେତେ କହୁ ମତେ ତୁଇ ବାହାନି ବିଛିନି ଗୋ, ଶୁଣ କହ ଗୋ ସଜନୀ। ଆଗୋ ପିନ୍ଧିଅଛୁ ଯେଉଁ ଶାଢ଼ୀ, ଫୁଲ ପଡ଼ିଛେ ଧଡ଼ି ଧଡ଼ି, ମୋ ରାଧା ମାଇ ଫୁଲ ପଡ଼ିଛେ ଧଡ଼ି ଧଡ଼ି।
ହଁ,
ଆର୍ କିଏ ଆଣିଦେଲା ତତେ ବେଣୀ ମଥା ମଣିରେ, କହ କହ ରେ ସଜନୀ। ଆର୍ କେତେ କହୁ ମତେ ତୁଇ ବାହାନି ବିଛିନି ରେ, କହ କହ ରେ ସଜନୀ। ମାଇ ଗୋ ମାଇ,
ଓଗୋ ପିଲା।
ସେ ଯେନ୍ ଶାଢ଼ୀ ନି ପିନ୍ଧିଛ ଧନ, ହେ ଶାଢ଼ୀରେ ଯେନ୍ ଫୁଲ ଫୁଟ ଝଡ଼ି ଧଡ଼ି ପିନ୍ଧିଛ, ହେ ଶାଢ଼ୀ କିଏ ବୁନିଥିଲା, କେତେ କେଜି ଥିଲା, ସେ କଥା କହିବ।
ହଏ ମା ସୁନ୍ଦର ଦିଶୁଛି।
ଆଉ ତୁମେ ଯେନ୍ ବାହୁଟ ବାହୁଟି ସୁଟା ନେଇ ପିନ୍ଧିଛ ଧନ, ଏତେ ଅଳଙ୍କାର କରୁଛ, କେନୁ ଜନ୍ମ ହେଲା ସେ କଥା ବି କହିବ। ଆଗ ବାହାର ବାହୁଟି ସୂତା, ଆଖିର କଜଲ ରେଖା, ମୋ ଧନମାଲି ଆଖିର କଜଲ ରେଖା। ଆର୍ କିଏ ଆଣିଦେଲା ତତେ ବେଣୀ ମଥା ମଣିରେ, କହ କହ ରେ ସଜନୀ। ଆର୍ କେତେ କହୁ ମତେ ତୁଇ ବାହାନି ବିଛିନି ଗୋ, କହ କହ ରେ ସଜନୀ।
रात को आऊंगा मैं, तुझे ले जाऊंगा मैं, रात को आऊंगा मैं, तुझे ले जाऊंगा मैं, चोरी से आना चुपके से जाना, अच्छी नहीं दिल लगी, मुझसे शादी करोगी क्या मुझसे?
अच्छी नहीं दिल लगी मुझसे,
ଏ
मुझसे शादी करोगी। ମାଇ ଗୋ, ତୁମର ଶାଢ଼ୀର ଜନ୍ମ କଥା କହ, କିଏ ବୁଣିଥିଲେ, କେତେ କେଜି ଥିଲା, ହେ ଅଳଙ୍କାର କେନୁ ଜନ୍ମ ହେଲା, ତମକୁ କିଏ ଦେଇଥିଲେ, ହେ ନାକର ନାକପୁଟକି କିଏ ଦେଇଥିଲା, କାନର କର୍ଣ୍ଣଫୁଲ କିଏ ଦେଇଥିଲା, ପାହାର ବାହୁଟି ସୁଟା କିଏ ଦେଇଥିଲା, ଅଳଙ୍କାର କିଏ ଦେଇଥିଲା, ଏଇ କଥା କହ।
ବାବୁ,
ନାକର ନାକ ଡଣି ଆଣି ଦିଅ ମା ଭିକ୍ଷା ମୁଠେ, ନଦେଲେ ପାପ ଲାଗେ, ଆଣିବି ଡେଣୁ ସାପ ଚାବି ବଟି ପିନାକ, ନାକର ନଥମଣି କିଏ ଦେଲା ସଜନୀ, ସବୁ କୁହାବ।
ତୁମେ ଗୋଟେ ଟିକେ କମେଡିଆଟା ନାଇଁ?
ମୁଇଁ କମିଆଟେ ନେ ସେ ମୋର ଏମିତି ଅଲସିଆ, ମୁଇଁ ଦାତୁନ ଗୋଟେ ଭଙ୍ଗି କରି ନେଇ ଖିଆ ପୁତା, ମୁଇଁ ବିନ ଦାଁତେ ବସେ ଖାଇଦେସି ଜାଣି।
ଆଗ ରାଧିକା ବୋଇଲେ ଜଗତର ନାଥ ଗୋ, କହି ଦେବୀ ବାବୁ ଗୋ ମୋର ଶାଢୀ ଜନ୍ମ ଚରିତ୍ର।
ହଁ ହଁ, ଆଗ
ଆହା,
ରାଧିକା ବୋଇଲେ ଜଗତର ନାଥ ଗୋ କହିଦେବି ମୋର ଶାଢ଼ୀ ଜନ୍ମ ଚରିତ୍ର।
ଜନ୍ମ ଚରିତ୍ର।
ଆଗ ପାର୍ବତୀ କାଟିଲେ ସୂତା ଗୋ ବାବୁ, ଈଶ୍ୱର ବୁଣିଲେ ପାଟ ମୁକୁତା।
ପାଟ ମୁକୁତା।
ମୋର ଶାଢ଼ୀ କେ ଗୋ ବାବୁ ଶିବ ଏବଂ ପାର୍ବତୀ ଦୁହେଁ ମିଶିକରି ବନେଇଥିଲେ।
ଓ ବନେଇଥିଲେ।
ଆଗ ପାର୍ବତୀ କାଟିଲେ ସୂତା ଗୋ ବାବୁ, ଈଶ୍ୱର ବୁଣିଲେ ପାଟ ମୁକୁତା।
ଈଶ୍ୱର ବୁଣିଲେ ପାଟ ମୁକୁତା।
ଏ ମା ପିନ୍ଧି ଅଛି ମୁହିଁ ଅମଲାନ ବସନର ଶାଢ଼ୀ।
ଶାଢ଼ୀ।
ମୋର ଶାଢ଼ୀରେ 7.5 କେଜି ସୂତା ଲାଗିଅଛି।
ବ୍ରେକ୍।
କାଁ ହେଲା ଯେ?
7.5 କେଜି ସୂତା।
ଜ ଖୁଲି କରି ହେବ, ଦୁକାନ ବି ସାମନେ ଅଛେ, ଓଜନ କର୍ମୁ।
ଦୋକାନଟି ଖୋଲ ତ।
ଯଦି 1 ଗ୍ରାମ ବି ହେ ଭିତରୁ 7.5 କେଜିରୁ ଯଦି କମିଯିବା, ତୋର ନନୀ
ଖୋଲ କେଜି ତ ଟିକେ ଜାଣ।
ଝଗଡ଼ା ହେଇଯିବା।
ହଏ ଗୋ, ମୁଇଁ ଇହାଦେ ଇନର କଥା କହୁଛେ କି ଦ୍ୱାପର ଯୁଗେ ଶ୍ରୀମତୀ ରାଧାରାଣୀ ଯେନ୍ ଶାଢ଼ୀ ପିନ୍ଧିଥିଲେ,
ହଁ।
ଶାଢ଼ୀ ପିନ୍ଧିଥିଲି।
ହଇ ଗୋ।
ତାଙ୍କର ଶାଢ଼ୀରେ ଗନି ଗନି କରି 7.5 କେଜି ସୂତାରେ ତିଆରି ହେଇଥିଲା ଶାଢ଼ୀ, ଅମଲାନ ବସନକେ ବନିଥିଲା।
7.5 କେଜିରେ 7.5 କେଜି କେ ବୁହି କରି ନାଚୁଥିଲ।
ହଁ, ଆଗ ଶାଢ଼ୀରେ 7.5 କେଜି ସୂତା ଲାଗିଅଛି
ଆହା, ଲାଗି ଅଛି।
ଅଛି।
ବାବୁ ଗୋ, ମତ୍ସ୍ୟ କଚ୍ଛପର ଧଡ଼ି ପଡ଼ିଅଛି ବୋଇଲେ।
ମଚ ଫଚ ବେଲେ କାଟା, ମଚ ଫଚ
ଇହାଦେ ଦେଖ ଦେଖ, ଇହାଦେ ଦେଖ,
ତମର ଧଡ଼ିରେ କାଣା ପଡ଼ିছে?
ମଚ ଫଚ ବେଲେ କାଟା।
ଫୁଲ ମାନେ ବନିଛେ କି ନି?
ହଁ,
ଦ୍ୱାପର ଯୁଗରେ ରାଧାଙ୍କର ଶାଢ଼ୀରେ ମତ୍ସ୍ୟ କଚ୍ଛପ ବୋଇଲେ ମାଛ କେଛ, ମାଛ କେଛ, ମାଛ କେଛ।
ମାଛ କେଚ, ମାଛ କେଚ, ମାଛ କେଚ।
ଇନ ବି ତ ପଡ଼ିছে ଗୋ, ମାଛ କେଛ, ମାଛ କେଛ।
ମୁଇଁ କେନ୍ତା ବିସର ମାରୁଛି ରାଧା ଗା ବୋଲୁଛି।
ଇହାଦର କଥା କହୁଛେ ମୁଇଁ, ଦ୍ୱାପର ଯୁଗର କଥା। ଭଗବାନ ଶ୍ରୀକୃଷ୍ଣଙ୍କର 10 ଅବତାର ଭିତରୁ ସର୍ବଶ୍ରେଷ୍ଠ ସର୍ବପ୍ରଥମେ ମତ୍ସ୍ୟ ଅବତାର ନେଲେ, ଶଙ୍ଖାସୁରକେ ବଧ କଲେ,
ମାଛ।
ହଁ।
ବଧ କଲେ।
କଚ୍ଛପ ଅବତାର ଧାରଣ କଲେ, ମନ୍ଦରଗିରି ପର୍ବତକେ ଟେକିଥିଲେ, ସମୁଦ୍ର ମନ୍ଥନ କଲେ ବୋଲିକରି ସେ ମାଛ ଏବଂ କଚ୍ଛପର ଚିହ୍ନ ରାଧାଙ୍କର ଶାଢ଼ୀରେ ଥିଲା।
ସି ଟେକିଥିଲେ ସମୁଦ୍ର ମନ୍ଥନ। ଓ ମାଛ କେଛ, ମାଛ କେଛ ଥିଲା।
ହଁ, ଆଗ ଆଗରେ ଶ୍ରୀକୃଷ୍ଣ ମୋର ପଛେ ବଳରାମ। ତମକୁ ବହୁତ ଭଲ ପାଇସି ବୋଲି ଆଗରେ ତୁମେ ରହିଲ, ଆଉ ତୁମର ବଡ଼ ଭାଇ ବଳରାମ ମୋର ଦେଢ଼ ଶ୍ୱଶୁର,
ବହୁତ ଭଲ ପାଏସ।
ହଁ।
ଦେଢ଼ ହାତ ଛାଣି କରି ସମସ୍ତେ ଆମେ ପନତ କାନି ଛାଣସୁ, ଦେଢ଼ ଶ୍ୱଶୁର ବଳରାମ ରହିଲେ।
ହଇ ଗୋ। ହଁ ହଁ।
ହେଥିର୍ ଲାଗି ଟୁକେ ଲଗେଇଟା 150 ସଙ୍ଗେ ଶୋଇସନ୍ ଗୋ।
କିଏ ଲୋକ ସେଇଛନ୍ ତୁମେ ଦେଖିଛ?
ଯା କେତେବେଳେ କନ୍ତି ଫନତ କେ ବିଛେଇ ଦେଲା କେ ବେଲେ ଉଣଲ ନେ।
ହଁ, ଯେ ସବୁବେଳେ କାଣା ଦେଢ଼ ଶ୍ୱଶୁର ଥିବେ କେ? ଦେଢ଼ ଶ୍ୱଶୁର ମାନଙ୍କୁ ଦେଖିଲେ ଭାଇ ବହ ମାନେ ଏନ୍ତା ଓଢ଼ଣା ଦେଇକରି ମାନ୍ୟତା କରସନ୍।
ହଁ।
ସେଥିଲାଗି ବଳରାମ ଦେଢ଼ ଶ୍ୱଶୁର ମୋର ପନତ କାନିରେ ରହିଥିଲେ।
ହଇ ଗୋ।
ଆଗରେ କୃଷ୍ଣ ପଛ।
ଆଗ ଆଗରେ ଶ୍ରୀକୃଷ୍ଣ ମୋର ପଛେ ବଳରାମ।
ରାମ।
ଆହା,
ଅନସୟା ଦେଲେ ଆଣି, ଅନସୟା ଦେଲେ ଆଣି ଗୋ ମୋହନ। ମନ କର୍ଣ୍ଣ ଦେଇ ଶୁଣ, ମନ କର୍ଣ୍ଣ ଦେଇ ଶୁଣ ଗୋ ମୋହନ।
ମନ କନ ଦେଇ ଶୁଣ।
ଏ ଶିକାନ୍ତୁନେ ଆମକେ ଲାଗୁଛେ ମନରେ, ଜଲଦି ଆନ, ଜଲୁଛେ ବକ୍ ବାକ୍ ପୋକ୍ ବାକ୍।
ଏ ପିଲେ ଖାଇ ଚାଲ।
ଏ ପିଲା ଖାଇ ଚାଲ। ଏ
ମାଇ ଗୋ,
ହଇ କି ବାପ ଧନ ମୋହର କଳା କାହ୍ନୁ।
ହଁ ହଁ।
ହଇ କି ରାଧା ମାଇ ଗୋ, ରାଧା ମାଇ।
ଆଗ ମୋର ବେଣୀ ମଥା ମଣି ଗୋ ସତେ ଗୋ, ଇ ହସ୍ତକୁ ରତନ ମୁଦି ଗୋ ଯେତେ।
ଯେତେ।
ଆଗ ମୋର ବେଣୀ ମଥା ମଣି ଗୋ ସତେ, ହସ୍ତକୁ ରତନ ଚୁଡ଼ି ଗୋ ଯେତେ।
ମାନେ ଦେଖା ବେଟି ନେସି।
ମାୟାବତୀ ଦେଲେ ଆଣି, ମାୟାବତୀ ଦେଲେ ଆଣି ଗୋ ମୋହନ। କରିଛି ମୁହିଁ ଧାରଣ, କରିଛି ମୁହିଁ ଧାରଣ ଗୋ ମୋହନ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, ଭାଗବତ କଥା ଦେବୀ ବୁଝାଇ।
ଆହା
ଶୁଣୁଥାଅ ମନ ଦେଇ ରାଧା ମାଇ, ଶୁଣିବେ ପଣ୍ଡିତ ଭାଇ।
ଏ
ଆଗ ଭା ଅକ୍ଷରୁ ଭକ୍ତି ଜନ୍ମିଲା, ଗରୁ ଗୁରୁଙ୍କ ଜ୍ଞାନ ଉଦୟ ହେଲା,
ହେଲା।
ଆହା,
ବରୁ ବୈରାଗ୍ୟ ହୋଇଲା ଜାତ, ତରୁ ତତ୍ତ୍ୱ ଗୁଣ ହେଲା ସତ ଗୋ ଶୁଣ ଆଗ ପ୍ରାଣମିତ,
ଆ ପ୍ରାଣମିତ।
ମିତ।
ଦେଖ ଭାଗବତ କୁଇଜେ ରହିଛି 96 ପୃଷ୍ଠା ସତ ନାରାୟଣ ମିତ, ବିବିସର ଲେଖେ ଗୀତ।
ହଁ।
ମାଇ ଗୋ, ଅଟା ଭଲ ହଲଛ ଗୋ।
ହଁ ଗୋ।
ଭା ଅକ୍ଷରେ ଭକ୍ତି ଜନ୍ମ ହେଲା,
ହଁ,
ଭକ୍ତି ହେଲା।
ଭକ୍ତି ସଖା।
ଭକ୍ତି।
ଗରେ ହେଲା ଜ୍ଞାନ, ବରେ ହେଲା ବୈରାଗ୍ୟ କହିଲେ ଯାହା, ଆରୁ ବ୍ରହ୍ମ କହିଲେ ହଁ ବ୍ରହ୍ମକୁ ରଖିପାରେ, ଯେ ପାଞ୍ଚ ମନକୁ ବାନ୍ଧିପାରେ ସେ ବ୍ରହ୍ମକୁ ରଖିପାରେ।
ହଁ ହଁ, ବ୍ରହ୍ମକେ ରଖିପାରବା ଲୋକ। ହଁ ହଁ,
ଆଉ ତରେ ହେଲା ତତ୍ତ୍ୱ,
ଭକ୍ତି, ଜ୍ଞାନ, ବ୍ରହ୍ମ ତତ୍ତ୍ୱକେ ହେଲା ମିଶିକରି ହେଲା ଭାଗବତ ଚାରି ଅକ୍ଷର।
ଏ ଭାଗବତ। ହଁ, ଇଟା ହେଲା ଭାଗବତର ତତ୍ତ୍ୱ।
ଆଉ ଗୋଟେ କହିଲ, ଦୁଇଟା ଅଛି ଭାଗବତ।
ଦୁଇଟା ଅଛି ଭାଗବତ, ଭାଗବତ ଶ୍ରୀମଦ୍ ଭାଗବତ।
ଗୋଟେ ହେଲା ଭାଗବତ, ଆଉ ଗୋଟେ ହେଲା ଶ୍ରୀମଦ ଭାଗବତ। ଏଡ଼େ ବଡ଼ ଭାଗବତ ପୁରାଣରେ ମଦ କାଇଁ କରି ଆସିଲା?
ଶ୍ରୀମଦ ବୋଲିଛ,
ହଁ,
ଶ୍ରୀମଦ କଥା।
ମଦ ପିଏ କଲିଯୁଗରେ ମହାଜ୍ଞାନୀ।
ହଁ,
ଆର ଉନଲି ଦବା ଜାଗା ଜାନେ ହେଇ ନାଇଁ ଜାନେ, ଗୁ ମତ କିଛି ନାଇଁ ନିଶା ହେଲା।
ମଦ ନୁହେଁ ଭାଇ ଛୋଟିଆ ନିଶା, ଟାଣି
ଛୋଟିଆ ନିଶା
ଟାଣି ନେଇ।
ନେଇଯିବ ସବୁ ପଇସା।
ହା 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 ହୋ ହଟ ଚମଟ ହୋ, ଗୁଣିଆ କରିଛି ମନ୍ତର,
ଆସିଗଲା।
ମନ୍ତର
ଠୋ ଠୋ ହୋଇ ହସୁଛି କାନ୍ଦୁଛି, ସାତକୁ ଭଲୁଛି
ସତର। ଯିଏ ମଦ ପିଇଲା ସେ ମା ବହେନ କି କିଛି ବିଚାର ନାହିଁ।
ହେ ଲୋକ ବି କାନ୍ଦି ବି ଦେବାର କିଏ ରେ ବି ବୋଲ ଦେବାର ଲୋ।
ହଁ ହଁ, ନିଜକେ ନିଜ ସେ ନିଜକେ ନିଜ ରଜା ଭାବୁଥିବା।
ଓ ଏବେ ଶ୍ରୀମଦ କାନ୍ତି ଲାଗି ଲାଗଲା ବୋଲୁଛ
କିନ୍ତୁ ଇ ଇ ମଦ ଗୋଟେ ଖରାପ ଜିନିଷ କେ ଭାଗବତ କେ କାଁ କରି ଆଇଲା ଶ୍ରୀମଦ ଭାଗବତ ବୋଇଲେ?
ହଁ ହଁ। ବାବୁ ସଖା ଧୀରାମଣି
ନାଇଁ, ମୁଁ କା ଧୀରାମଣି ୟସ୍ କୁମାର।
ଶ୍ୟାମାମଣି,
ୟେସ୍,
ତମର ସାନ୍ଟା ଟିକେ ଧର ସଖା।
ଇ ସାନ୍ଟା କେ ଆମର ସାନ୍ଟା ଶୁଇଥିବା ନାକେ ପଲସି
ହୟ ହୟ।
ହେ ତୁମର ବଜନିଆ କେ ବଜଡୁ କେ ବୋଲୁଛୁ।
ପତଲୁମ।
ପତଲୁମ କେ
ଆଗ ଭୁଗଜ ଭାଗବତ ଭାଷା,
ସୁଗୁଡୁଛି କହ।
ଭୋଗଜ ଭୋଗଜ
ବୁଝ ଭାଗବତ ଭାଷା, ପଢିଲେ ଖଣ୍ଡିବ ଦୁଃଖ ଦଶା ମୂଢ଼ ମନରେ, ଆହ ମୂଢ଼ ମନରେ। ପିଅ ପିଅ ଭାଗବତ ନିଶା ମୂଢ଼ ମନରେ। ମାଇ ଗୋ,
ବାବୁ ଗୋ,
ମାନେ କଲି ଯୁଗର ମଦ ନିଶାକେ ନେଇ ପିଅ, ଭାଗବତ ଗୋଟେ ନିଶା ପରାୟ, ଭାଗବତ ନିଶା ପିଅ ବୋଲିକରି
ହଁ,
ପିଅ।
ଜଗନ୍ନାଥ ଦାସ ଭାଗବତରେ କହିଲେ।
ଭାଗବତ ଗୋଟେ ନିଶା।
ହଁ, ନିଶା
କେ ଜାନେ ମା ମକ ତ କେବେ
ଆଚ୍ଛା, କେନ୍ତା ନିଶା ମତେ ଟିକେ କହ ତ।
ଯେନ୍ତା କି ମଦୁଆ ଯଦି ସବୁଦିନ ପିଉଛେ, ଦିନେ ନି ପିଇଗଲେ ତାର ମନଟା ମଦ ଭାଟି ଆଡେ ଧାଇଁବା ସଖା।
ହଏ ହଏ, ମଦୁଆ ଲୋକ ଆଉ କାଣା କରବ?
ନିଶା ଜିନିଷ ଟାଣବା,
ସୁନା ରୂପା କେ ଗହଣା କରି କରି ବି ସେ ପିଇ ଯିବା।
ଏ ମା ଖାଇ ଖାଇ ଜାଣିଲା ତୁଣ୍ଡ
ସୁନା ରୂପା ଗହଣା କରି ପିଇଯିବା,
ହୁଁ
ଆର ମୁଚଲା ଦିଅ ମୁଣ୍ଡ ବୋଇଲେ ତକିଆ ଦି କରି ଶୋଇବା ଅଭ୍ୟାସ ଥିଲେ ତାହାକେ ଏମିତି ଖାଲି 3 ଦିନ ପରେ ଇଟ୍ ଗୋଟକେ ବି ଦେବା। ଆର୍ ଖେଇ ଜାଣିଲା ଟୁଣ ତ ହେ ତାର ମନ ତ ତାର ଖାଇବା ଲାଗି
ଏଇଠି ଗୋଟେ ବି ଦେବା। ତ ସେହିପରି ଭାଗବତ ଗୋଟେ ନିଶା ଗୋ ମାଇ, ଯଦି 5 ଦିନ ଶୁଣି ଯାଇଛ ଆଉ ଦିନେ ନି ଗଲେ କାଣା ହେବା?
ହଁ ହଁ,
କାଣା ହେବା?
ଭାଗବତ ଟିକେ ଶୁଣିଥିଲେ ହେଇଥିତା ଯାଇଥିତା ବୋଲିକରି ସିଆଡ଼େ ମନଟା ରହିଯିବା,
ସେ
ଓହୋ, ନିଶା ଯେନ୍ତା ନିଶା ଟିକେ ଟାଣୁଥିବା,
ହଁ ହଁ।
ଟାଣୁଥିବା।
ଭାଗବତ ପ୍ରେମୀକେ ଭାଗବତିଆ ଟାଣୁଥିବା, ତ ସେଟା ନିଶା ହେଲା।
ଭାଗବତ ଭାଗବତ ପ୍ରେମୀଙ୍କୁ ଟାଣସି ଭକ୍ତମାନଙ୍କୁ। ହଁ ହଁ,
ଆଚ୍ଛା, ଇଟା ଯଦି ଭାଗବତ ମଦ ପରି ନିଶା, ଆଚ୍ଛା, ଏଇ ମଦକେ ଭାଗବତ ଶ୍ରୀମଦ ଭାଗବତକେ କିଏ କିଏ ପିଇଥିଲେ?
କିଏ କିଏ ପିଇଥିଲେ ଜାଣିଛ?
କିଏ କିଏ?
ଆଗ ଛାକେ ପିଇ ଗଲେ କାଶୀ,
କାଶୀ।
ଛାକେ ପିଇଥିଲେ ନଦୀ ଆସସି ମୂଢ଼ ମନରେ, ଆହା ମୂଢ଼ ମନରେ।
ଆହା,
ଛାକେ ପିଇଲେ ନାରଦ ଋଷି ମୂଢ଼ ମନରେ। ଛାକେ ପିଇଗଲେ।
କାଶୀ ବୋଲେ ଦିନେ ଦେବଦେବ ମହାଦେବ ଶ୍ରୀମଦ୍ ଭାଗବତ ପାନ କରି କରି କେଉଁ କେଉଁ ପାପରୁ ମୁକ୍ତି ପାଇଥିଲେ ଜାଣିଛ?
ହଁ, ଆଚ୍ଛା ଆଚ୍ଛା, କେଉଁ କେଉଁ ପାପର ମୁକ୍ତି ପାଇଥିଲେ?
ମାତୃହରଣ ଦୋଷ କରିଥିଲେ, ବ୍ରହ୍ମ ହତ୍ୟା ଦୋଷ, ଗୋ ହତ୍ୟା ଦୋଷ କରିଥିଲେ, ସେହି ପାପରୁ ମୁକ୍ତି ପାଇଥିଲେ ଦେବଦେବ ମହାଦେବ।
ହଁ, ଆଚ୍ଛା ଆଚ୍ଛା। ଛାକେ ପିଇଗଲେ କାଶୀ, ଛାକେ ପିଇଗଲେ ନଦିଆ ଶଶୀ।
ହଁ,
ନଦିଆ ଶଶୀ ବୋଲେ କିଏ କିଏ କିଏ?
ଇ ନଦିଆ ଶଶୀ ବୋଲି କିଏ ଜାଣିଛ? ପ୍ରଭୁ ଗୌରାଙ୍ଗ, ନିତାଇ, ନିମାଇ, ଚରଣ ଏବଂ ସାର୍ଥକ୍ୟ ସଚୀ ମାତାଙ୍କର ପାଞ୍ଚ ପୁଅ।
ହଁ, ପାଞ୍ଚଟା ପୁଅ।
1850 ମସିହାରେ ମର୍ତ୍ତ୍ୟମଣ୍ଡଳେ ଆସିଥିଲେ ଆଉ ମହାମନ୍ତ୍ର ଜପ କରିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା, କେନ୍ତା କରି?
ହରେ କୃଷ୍ଣ ହରେ କୃଷ୍ଣ
ରାଧେ ଶ୍ୟାମ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାଧେ
ଏ ମହାମନ୍ତର କଳି ଯୁଗ ସାର, ଏ ମହାମନ୍ତର କଳି ଯୁଗ ସାର, ସର୍ବ ପାପ ତାପ ହରେ, ସର୍ବ ପାପ ତାପ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାଧେ ରାଧେ।
ଏହିପରି ନାମ ଜପ କରିକରି ସେଇ ଶ୍ରୀମଦ ଭାଗବତ ପାନ କରିକରି ସେହିମାନେ ମଧ୍ୟ ଭବସାଗର ତରି ଯାଇଥିଲେ।
ହଁ,
ଗୋଦନ ଛାକେ ପିଇଗଲେ ନାରଦ ଋଷି।
ଗୌରାଙ୍ଗ ଠାକୁର। ଇ ନାରଦ ଋଷି ବି ଭାଗବତ ପାନ କରିଥିଲେ।
ହଁ ହଁ, ଦିନେ ନାରଦ ମହର୍ଷି ପିଇଥିଲେ ଆଉ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଶ୍ରୀମଦ ଭାଗବତ ପାନ କରିକରି
ହଁ,
सबसे ज्यादा ନିଶା ତ ନାରଦ କେ ହେଲା ଗୋ।
ବୁଲିଥିଲେ।
କେନ୍ତା ଗୋ?
ହେ ବେଲେ ବହିଆ ବାରି ଗଲନ, ତାର ଘର ଦୁଆର କିଛି ସୋନେ କରିନା, ଯାହା ଘର ପାରଲେ ତାହା ଘର ଫିକି ଦେବା ନା।
ଏ
ନାରଦ ମହର୍ଷି ଏନ୍ତା ବୀଣା ଗୋଟେ ଧରିଥିଲେ ଆଉ ଏନ୍ତା ରାମ କାଠି ଭଳିଆଟା ଧରିଥିଲେ। କାଣା କରିଥିଲେ ଜାଣିଛ?
କାଣା କଲେ?
ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ,
ଶ୍ରୀମନାରାୟଣ ନାରାୟଣ ହରେ ହରେ,
ଲକ୍ଷ୍ମୀ ନାରାୟଣ ନାରାୟଣ ହରେ ହରେ,
ଲକ୍ଷ୍ମୀ ନାରାୟଣ ନାରାୟଣ ହରେ ହରେ,
ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ,
ନାରାୟଣ ନାରାୟଣ ହରେ ହରେ,
ଲକ୍ଷ୍ମୀ ନାରାୟଣ ନାରାୟଣ ହରେ ହରେ,
ଲକ୍ଷ୍ମୀ ନାରାୟଣ ନାରାୟଣ ହରେ ହରେ,
ଲକ୍ଷ୍ମୀ ନାରାୟଣ ନାରାୟଣ ହରେ ହରେ,
ନାରାୟଣ ନାରାୟଣ ହରେ ହରେ,
ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ।
ନାରାୟଣ ନାରାୟଣ ହରେ ହରେ।
ତେରି ମହିମା
ଆହା,
तेरी महिमा सबसे न्यारी न्यारी हरे हरे,
ନାରାୟଣ ନାରାୟଣ ହରେ ହରେ,
लक्ष्मी नारायण नारायण हरे हरे,
ନାରାୟଣ ନାରାୟଣ ହରେ ହରେ।
हरि ओम नमो नारायण,
ହରି ଓମ୍ ନମୋ ନାରାୟଣ,
हरि ओम नमो नारायण,
ହରି ଓମ୍ ନମୋ ନାରାୟଣ,
हरि ओम नमो नारायण,
ଓମ୍ ନମୋ ନାରାୟଣ।
नारायण श्रीमन्नारायण नारायण ନାରାୟଣ ନାରାୟଣ ହରେ ହରେ, ଶ୍ରୀମନ୍ ନାରାୟଣ ନାରାୟଣ ହରେ ହରେ, ଲକ୍ଷ୍ମୀ ନାରାୟଣ ନାରାୟଣ ହରେ ହରେ। ଏହିପରି ନାରଦ ମହର୍ଷି ଦିନେ ସେହି ଶ୍ରୀମଦ୍ ଭାଗବତ ପାନ କରି ନାରାୟଣଙ୍କ ନାମ ଗାଇ ଗାଇ ସେମାନେ ମଧ୍ୟ ଭବସାଗର ପାରି ହୋଇଥିଲେ।
ବେଲେ ଏଇଟା ସମସ୍ତଙ୍କ ନଶା ହେଇଯାଇଥିଲା।
ହଁ, ଏଇଟା ହେଲା ଭାଗବତର କଥା।
ଶିବଙ୍କୁ ବି ନଶା ହେଲା, ନାରଦକୁ ବି ନଶା ହେଲା, ଗୌରାଙ୍ଗ ଠାକୁରକୁ ବି ନଶା ହେଲା ବୋଲିକରି ଭାଗବତରେ ଶ୍ରୀମଦ ଲଗାଗଲା।
ହଁ, ଶ୍ରୀମଦ୍ ଭାଗବତ ଲଗାଗଲା ଗୋ।
ହଁ ହଁ,
ଆମେ କେନ୍ତା କରି ଜାଣ
ତ ସଖା ଦିଆକେ ବଲସନ୍ ବାବୁ ଦିଆ, ଅ ଦିଆକେ ବଲସନ୍ ଟାଇଟ୍ ଦିଆ।
ଛାଡ଼ି ଦିଆ।
ମାଇ ଘରକେ ଆମେ ଗୋଟେ କଥା ପଚରାମା।
ମତେ
ତମର ବଟ
ଆଚ୍ଛା, ତମେ ଦୁଇ ଲୋକ ପଚରା ପୁଚରି ହେବ ଆର୍ ଆମେ ଦୁଇ ଏମିତି ଖାକ ମୁଟଲେ ମୁଟଲେ ବସିଛୁ।
ତମର ଦୁଇ ଲୋକର କାଏଁ କାମ?
ଏ ଆମେ ବି ପାରେ ପାରେ ପଚରା ପୁଚରି ହଉଁ।
ମାଟି କାଣା ଜାଣଛୁ ଯେ ମତେ ପଚରାବୁ?
ଶୁଣ।